ଉଚ୍ଚଶିକ୍ଷିତ, ଶିକ୍ଷିତ ଏବଂ କମ୍ ଶିକ୍ଷିତ ସବୁ ଶ୍ରେଣୀ ବର୍ଗରେ ଲକ୍ଷ ଲକ୍ଷ ସଂଖ୍ୟାରେ ବେକାର ଭର୍ତ୍ତି ହେଇଛନ୍ତି। ଆଉ ଯେଉଁଠି କିଛି ବାହାରୁଛି, ତାକୁ ମୁଖ୍ୟମନ୍ତ୍ରୀ ଯାଇକରି, ଆଗକୁ ମୁଖ୍ୟମନ୍ତ୍ରୀ ବାଣ୍ଟୁଥିଲେ ସାର୍ଟିଫିକେଟ୍, ନିଯୁକ୍ତି ପତ୍ର, ଏବେ ବି ବାଣ୍ଟୁଛନ୍ତି। ଭାରି ଜୋରରେ ପ୍ରଚାର ହେଉଛି। ଯଦି ମୁଖ୍ୟମନ୍ତ୍ରୀ ଏତେ କାପାବୁଲ, ତାହେଲେ ଜଣେ ବେକାର ଯୁବକର ଦାୟିପତ୍ରଟା କାହିଁ ନେବା ପାଇଁ ଅକ୍ଷମତା ପ୍ରକାଶ କଲେ? ସେ ଯେଉଁ ଦାବିପତ୍ର ନେଇ ଯାଇଥିଲା ଚିଠିଟା, ସେ ଚିଠିଟା ନେଇ ପଢ଼ୁନାହାନ୍ତି, କ'ଣ ତା ଦେହରେ ସେ ଲେଖିଛି, ତା ଅଭିବ୍ୟକ୍ତିରେ ଶୁଣୁନାହାନ୍ତି। ଆଉ ମନକୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ତ ଲୋକଙ୍କ ମୁଖ୍ୟମନ୍ତ୍ରୀ ନୁହଁ, ଲୋକମାନଙ୍କର ପେଟକୁ ଲାତ ମାରିବା ମୁଖ୍ୟମନ୍ତ୍ରୀ। ଏକ ଗଣତାନ୍ତ୍ରିକ ରାଜ୍ୟରେ ବା ରାଷ୍ଟ୍ରରେ ଜଣେ ଲୋକପ୍ରତିନିଧି, ମୁଖ୍ୟମନ୍ତ୍ରୀ ହେଉଛନ୍ତି ଲୋକପ୍ରତିନିଧି। ଲୋକପ୍ରତିନିଧିଙ୍କୁ ଭେଟିବା ପାଇଁ, ତାର ଅଭିଯୋଗ ପତ୍ର ଦେବା ପାଇଁ ସମସ୍ତ ଅଧିକାର ପ୍ରତ୍ୟେକ ନାଗରିକଙ୍କର ବା ପ୍ରତ୍ୟେକ ଦେଶବାସୀଙ୍କର, ରାଜ୍ୟବାସୀଙ୍କର ରହିଛି। ଉତ୍କଳ ବିଶ୍ୱବିଦ୍ୟାଳୟ ଯେଉଁ ଦୁର୍ଭାଗ୍ୟଜନକ ଘଟଣା କାଲି ଘଟିଛି ଯେ ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି କୁହାଯାଉଛି ମୋହନ ବାବୁଙ୍କୁ, ଓଡ଼ିଶାର ପ୍ରଥମ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଆଗରୁ ଆଉ କେହି ଲୋକଙ୍କ ମୁଖ୍ୟମନ୍ତ୍ରୀ ନଥିଲେ। ଯଦି ଲୋକଙ୍କ ମୁଖ୍ୟମନ୍ତ୍ରୀ, ତାହେଲେ ମୁଖ୍ୟମନ୍ତ୍ରୀ ଲୋକଙ୍କ ସାଙ୍ଗରେ ମିଶିଯିବା କଥା, ଲୋକଙ୍କର ସାଙ୍ଗରେ କାନ୍ଧକୁ କାନ୍ଧ ମିଶାଇ ଦେବା କଥା। ବେକାର ଯୁବକମାନେ ଓଡ଼ିଶାରେ, ସାରା ଭାରତବର୍ଷରେ ସର୍ବକାଳୀନ ଅଧିକ ବେକାର ରହିଛନ୍ତି ବିକଶିତ ଭାରତବର୍ଷରେ ମୋଦିଙ୍କ ଶାସନ କାଳରେ। ତ ଏତେ ସଂଖ୍ୟାରେ ଲକ୍ଷ ଲକ୍ଷ ହାଉଜାଉ ହେଉଛନ୍ତି ବେକାର, ଉଚ୍ଚଶିକ୍ଷିତ, ଶିକ୍ଷିତ ଏବଂ କମ୍ ଶିକ୍ଷିତ ସବୁ ଶ୍ରେଣୀ ବର୍ଗରେ ଲକ୍ଷ ଲକ୍ଷ ସଂଖ୍ୟାରେ ବେକାର ଭର୍ତ୍ତି ହେଇଛନ୍ତି। ଯେତେ ଏଠି ଏକ୍ଜାମିନେସନ୍ ହେଉଛି, ପରୀକ୍ଷା, ଚାକିରି ପାଇଁ ଯେଉଁ ପରୀକ୍ଷା ହେଉଛି, ଅମିନ ଆର୍ଆଇଠୁ ଆରମ୍ଭ କରିକି ପୋଲିସ ପର୍ଯ୍ୟନ୍ତ ସବୁଥିରେ ଘୋଟାଲା, ସବୁଥିରେ ପ୍ରଶ୍ନପତ୍ର ଲିକ୍ ହେଉଛି। ତେଣୁ କୌଣସି ସକ୍ସେସଫୁଲ୍ ହେଉନାହିଁ। ଆଉ ଯେଉଁଠି କିଛି ବାହାରୁଛି, ତାକୁ ମୁଖ୍ୟମନ୍ତ୍ରୀ ଯାଇକରି, ଆଗକୁ ମୁଖ୍ୟମନ୍ତ୍ରୀ ବାଣ୍ଟୁଥିଲେ ସାର୍ଟିଫିକେଟ୍, ନିଯୁକ୍ତି ପତ୍ର, ଏବେ ବି ବାଣ୍ଟୁଛନ୍ତି। ଭାରି ଜୋରରେ ପ୍ରଚାର ହେଉଛି। କିନ୍ତୁ ଏଇଟା ଆମ ବେଳେ ଏଗୁଡ଼ାକ ନଥିଲା। ଯିଏ ତାର SSB qualify କରିକିରି ବା ଇଏ Union Public Service Commission କରି କ୍ୱାଲିଫାଏ କରିକି ଯିଏ ଚାକିରି କରୁଥିଲା, ସେ ତାର ଚାକିରି କରୁଥିଲା। ବର୍ତ୍ତମାନ ତ ନିଯୁକ୍ତି ପତ୍ର ବାଣ୍ଟୁଛନ୍ତି ବୋଲି ଏମାନେ କହୁଛନ୍ତି। ଏଥିରେ ତାଙ୍କ ନିଜସ୍ୱ କିଛି ନାହିଁ, ଅଧିକାର ଏଥିରେ ନାହିଁ ଯେ ନିଜସ୍ୱ କିଛି କର୍ତ୍ତବ୍ୟ ବି ନାହିଁ, କିଛି କରିନାହାନ୍ତି। ପିଲାମାନେ ତାଙ୍କର କମ୍ପିଟେଟିଭ୍ ଦେଇଛନ୍ତି, କମ୍ପିଟେଟିଭ୍ ଅନୁସାରେ, ନିଜ କ୍ୱାଲିଫିକେସନ୍ ଅନୁସାରେ, ନିଜର କ୍ୱାଲିଟି ଅନୁସାରେ ସେମାନେ ଆଚିଭ୍ କରୁଛନ୍ତି। ତୁମେ ସାର୍ଟିଫିକେଟ୍ ଦେଇକରି ବାହାବା କାହିଁକି ନେଉଛ, ବାଣ୍ଟୁଛ କାହିଁକି? ଖାଲି ଭାଷଣ ଶୁଣାଉଛ, ତମ କଥା ଶୁଣାଉଛ। ଯେ ତମ କଥା ଶୁଣେଇବ, ଯେତେବେଳେ ଜଣେ ଉପଭୋକ୍ତା ବା ଜଣେ ବେକାର ଯୁବକ, ସିଏ ଯେତେବେଳେ ତା ନିଜ କଥା କହିବାକୁ ଯାଉଛି, ତାକୁ ତୁମେ ତୁମର ଯେଉଁ କୋର୍ଟ ବସେଇଛ ନିଜ କ୍ୱାର୍ଟରରେ, କହୁଛ ହଜାର ହଜାର କେସ୍ ଶୁଣି ଦେଉଛନ୍ତି, ସବୁ ସଫଳ ହେଇଯାଉଛି। ମୁଁ ଯେତିକି କେସ୍ର ହିସାବ ଆସୁଛି, 5,000, 10,000 ଏମିତି ସବୁ କହୁଛନ୍ତି, ଆମେ ମୁଖ୍ୟମନ୍ତ୍ରୀ ଶୁଣିଲେ ଏବଂ ତାଙ୍କର ସବୁ ଦାବି ପୂରଣ ହେଇଗଲା। ତାହେଲେ ହାଇକୋର୍ଟ ଉଠିଯିବା କଥା, ହାଇକୋର୍ଟ ରହିବା କଥା ଦରକାର ନାହିଁ। ହାଇକୋର୍ଟ କାହିଁ ଲୋକ ଖର୍ଚ୍ଚାନ୍ତ ହେଇକିରି ଓକିଲଙ୍କୁ ପଇସା ଗଣିକି, ଲକ୍ଷ ଲକ୍ଷ ଗଣିକି ହାଇକୋର୍ଟ ଯିବେ? କୌଣସି ଡିଷ୍ଟ୍ରିକ୍ଟ କୋର୍ଟ, ସବଅର୍ଡ଼ିନେଟ୍ କୋର୍ଟ କିଛି ରହିବା କଥା ଆବଶ୍ୟକ ନାହିଁ। କାରଣ ସବୁ ତ ମୁଖ୍ୟମନ୍ତ୍ରୀ କରିଦେଉଛନ୍ତି। ଯଦି ମୁଖ୍ୟମନ୍ତ୍ରୀ ଏତେ କାପାବୁଲ, ତାହେଲେ ଜଣେ ବେକାର ଯୁବକର ଦାୟିପତ୍ରଟା କାହିଁ ନେବା ପାଇଁ ଅକ୍ଷମତା ପ୍ରକାଶ କଲେ? ଏବଂ ତାଙ୍କ ବିଭାଗର ଅଫିସରମାନେ ଠିକ୍ ଅଛି, ତାକୁ ଆଲାଉ କଲେ ନାହିଁ, ଠିକ୍ ଅଛି, ତା ହାତରେ ବୋମା ଥିଲା କି ବନ୍ଧୁକ ଥିଲା କି ଛୁରୀ ଥିଲା, ସେ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଆଘାତ କରିଦେଉଥିଲା, ତାକୁ ତୁମେ ଆଣିଲ, ଆରେଷ୍ଟ କରି ଜେଲ୍ ପଠାଇଦେବ। ବାଡ଼େଇଲେ କ'ଣ ପାଇଁ? କ'ଣ ପାଇଁ ବାଡ଼େଇଲେ? ପୋଲିସ ଅଫିସର ମାନେ ତାକୁ ବାଡ଼େଇଛନ୍ତି। ସେ କାନ୍ଦିକିରି କହୁଛି, ତା ଦେହରେ ଫୁଲିଛି। ସେ ଜଣେ ଯୁବକ, ବେକାର ଯୁବକ, ଶିକ୍ଷିତ ଯୁବକ ଜଣେ। ଏଇଭଳି ବ୍ୟବହାର କେଉଁ ସଭ୍ୟ ରାଷ୍ଟ୍ରରେ ଅଛି? କେଉଁ ଗଣତାନ୍ତ୍ରିକ ରାଷ୍ଟ୍ର ଅଛି? ଆଉ କେଉଁ ଆଇନ କାନୁନ ଅନୁସାରେ ପୋଲିସ ତାକୁ ବାଡ଼େଇଲେ? ଆଉ ଲୋକଙ୍କ ମୁଖ୍ୟମନ୍ତ୍ରୀ ଚୁପ୍ କାହିଁ ଅଛନ୍ତି? ଭୁଲ ମାନୁନାହାନ୍ତି? ଲୋକଙ୍କ ମୁଖ୍ୟମନ୍ତ୍ରୀ ଭୁଲ ସ୍ୱୀକାର କରି ସେ ପିଲାକୁ ପାଖକୁ ଡାକି ତାକୁ ଆଶ୍ୱାସନା ଦେଉନାହାନ୍ତି? ସେ ଯେଉଁ ଦାବିପତ୍ର ନେଇ ଯାଇଥିଲା ଚିଠିଟା, ସେ ଚିଠିଟା ନେଇ ପଢ଼ୁନାହାନ୍ତି, କ'ଣ ତା ଦେହରେ ସେ ଲେଖିଛି, ତା ଅଭିବ୍ୟକ୍ତିରେ ଶୁଣୁନାହାନ୍ତି। ଆଉ ମନକୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ତ ଲୋକଙ୍କ ମୁଖ୍ୟମନ୍ତ୍ରୀ ନୁହଁ, ଲୋକମାନଙ୍କର ପେଟକୁ ଲାତ ମାରିବା ମୁଖ୍ୟମନ୍ତ୍ରୀ। ସେ ପିଲା ମୋତେ ଫୋନ୍ କରିଥିଲା, ସେ ମୋତେ ଫୋନ୍ କରିଥିଲା, ତାର ଯଦି କିଛି ଆବଶ୍ୟକ ପଡ଼େ ଆଉ ମୋର ସାହାଯ୍ୟ, ଯେ ମୋତେ ସେ କନସଲ୍ଟ କରିବାକୁ ଯଦି ଚାହୁଁଛି, ମାନବାଧିକାର କମିଶନକୁ ଯିବା ଦରକାର। ଯେହେତୁ ପୋଲିସ ଆଟ୍ରୋସିଟି ହେଇଛି, ପୋଲିସ ଅତ୍ୟାଚାର ହେଇଛି, ସେ ମାନସିକ ଭାବରେ, ଶାରୀରିକ ଭାବରେ ନିର୍ଯାତିତ ହେଇଛି, ପ୍ରହାର ଖାଇଛି, ତେଣୁ ରାଜ୍ୟ ମାନବାଧିକାର କମିଶନ ନିଶ୍ଚିତ ଭାବରେ ତାର ଆବେଦନ ଶୁଣିବେ। ତେଣୁ ସେ ପିଲା ମୁଁ କହିଛି, ତୁମେ ଯେତେବେଳେ ଆସିପାରିବ, ମୋଠୁ ତୁମେ ସାହାଯ୍ୟ ନେଇପାରିବ।